ଫିଲ୍ମ ଦୁନିଆରେ ପାଦ ଦେଇଛନ୍ତି ନାରୀ ନେତ୍ରୀ ଶ୍ରୀମୟୀ ମିଶ୍ର। ବିଜେଡିର ପୂର୍ବତନ ନାରୀ ନେତ୍ରୀ ଶ୍ରୀମୟୀ ମିଶ୍ର ଏବେ ଫିଲ୍ମ କରିବାକୁ ଯାଉଛନ୍ତି। ସାଲେପୁର ଜଗନ୍ନାଥ ମନ୍ଦିରରେ ଫିଲ୍ମ ପଶାପାଲିର ଶୁଭ ମୁହୂର୍ତ୍ତ ହୋଇଛି। ରାଜନୀତିର ଖେଳ ଉପରେ ପର୍ଯ୍ୟବେସିତ ଏହି ଫିଲ୍ମ ପଶାପାଲି ରହିଛି ଏବଂ ବିଭିନ୍ନ ସମୟରେ ବିଜୁ ଜନତା ଦଳକୁ ଟାର୍ଗେଟ କରୁଥିବା, ବିଭିନ୍ନ ପ୍ରସଙ୍ଗରେ ସୋସିଆଲ ମିଡିଆରେ ଏବଂ ଗଣମାଧ୍ୟମରେ ଛାଇ ହୋଇ ରହୁଥିବା ନାରୀ ନେତ୍ରୀ ଶ୍ରୀମୟୀ ମିଶ୍ର ଏବେ ନୂଆ ଫିଲ୍ମ କରିବାକୁ ଯାଉଛନ୍ତି ଏବଂ ସେହି ଫିଲ୍ମର ନାଁ ରହିଛି ପଶାପାଲି। ଆଜି ଫିଲ୍ମର ଶୁଭ ମୁହୂର୍ତ୍ତ ମଧ୍ୟ ହୋଇଛି। ସାଲେପୁର ଜଗନ୍ନାଥ ମନ୍ଦିରରେ ଏହି ଫିଲ୍ମ ପଶାପାଲିର ଶୁଭ ମୁହୂର୍ତ୍ତ ମଧ୍ୟ ହୋଇଛି।
ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଅବସରରେ ବିକଳାନନ୍ଦ କର ପ୍ରଡକ୍ସନ୍ ହାଉସ୍ ପକ୍ଷରୁ ଆଜି ପଶାପାଲିର ଶୁଭ ମୁହୂର୍ତ୍ତ ହୋଇଛି ସାଲେପୁର ଜଗନ୍ନାଥ ମନ୍ଦିରରେ। ପ୍ରଥମ ଥର ପାଇଁ କର ଆଣ୍ଡ ବ୍ରଦର୍ସ ଚଳଚ୍ଚିତ୍ର ପ୍ରଯୋଜନା ସଂସ୍ଥାରେ ପାଦ ଦେଇଛନ୍ତି ଏବଂ ଏ ଚଳଚ୍ଚିତ୍ରର ମୁଖ୍ୟ ଭୂମିକାରେ ଯିଏ ଅଭିନୟ କରୁଛନ୍ତି, ଆପଣମାନେ ସମସ୍ତେ ଜାଣନ୍ତି, ରାଜନୀତିରେ ତେରେଛା ବାଣ ମାରି ଖୁବ୍ ଚର୍ଚ୍ଚାରେ ଥିବା ସେଇ ବିଜେଡ଼ିର ପୂର୍ବତନ ନେତ୍ରୀ ଶ୍ରୀମୟୀ ମିଶ୍ର ଏଥର ଚଳଚ୍ଚିତ୍ର ଦୁନିଆରେ ପାଦ ଦେଇଛନ୍ତି ଏବଂ ଏହି ପଶାପାଲିରେ ମୁଖ୍ୟ ଭୂମିକାରେ ସେ ଅଭିନୟ କରୁଛନ୍ତି। ବହୁତ ସମୟରେ ଆପଣଙ୍କୁ ନେଇକରି ଚର୍ଚ୍ଚା ହୁଏ, ଆଜି ପୁଣି ଚଳଚ୍ଚିତ୍ରରେ ପୁଣି ମୁଖ୍ୟ ଭୂମିକାରେ ଆପଣ ଅଭିନୟ କରୁଛନ୍ତି। ପ୍ରଥମ ତ ଆପଣଙ୍କୁ କଂଗ୍ରାଚୁଲେସନ୍ ଜଣାଇବୁ, ଆପଣଙ୍କର ଏ ଚଳଚ୍ଚିତ୍ରଟି ସମସ୍ତଙ୍କ ପାଖରେ ଆଦୃତ ହେଉ। ହଠାତ୍ ଏମିତି ଚଳଚ୍ଚିତ୍ରକୁ ଆସିବାର କାରଣ?
ପବିତ୍ର ଦେବସ୍ନାନ ପୂର୍ଣ୍ଣିମାରେ ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଠାକୁର ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। ରାଜନୀତି ତ ସେଇ କ୍ଷେତ୍ରରେ ଆପଣମାନେ ବହୁତ ଦେଖିଛନ୍ତି, ଏମିତି ବୁମ୍ ବହୁତ ଥର ଲାଗିଛି, ବହୁତ ଥର ବାଇଟ୍ ନେଇଛନ୍ତି। ଦୀର୍ଘ 10 ବର୍ଷ ପରେ, ମାନେ ଗୋଟେ ଦଶନ୍ଧି ପରେ ମୁଁ ଆଜି ଆକ୍ଟିଂ କ୍ୟାରିୟରକୁ ପୁଣି ରିଟର୍ଣ୍ଣ କରୁଛି। ଏଇଟା ମୋ ପାଇଁ ବି ଏତେ ସହଜ ନୁହଁ, କାହିଁକିନା ଯେଉଁ ଜିନିଷର ଅଭ୍ୟାସ ଛାଡ଼ି ଯାଇଥାଏ, ପୁଣି ସେଇ ଜିନିଷକୁ ଗୋଟେ ଚରିତ୍ରରେ ପଶି ପରଦାରେ ସେଇ ଚରିତ୍ରରେ ଭୂମିକା ନିଭେଇବା ଏତେ ସହଜ ନୁହଁ। କିନ୍ତୁ ମୁଁ ଆଶା କରୁଛି ଭଗବାନଙ୍କ କୃପା ରହିବ ଏବଂ ଭଗବାନଙ୍କର ବୋଧେ ଇଚ୍ଛା ଥିଲା ଏଭଳି ଗୋଟିଏ ସବଜେକ୍ଟକୁ ନେଇ, ରାଜନୈତିକ ଖେଳକୁ ନେଇ ଏବଂ ସମାଜରେ ଘଟୁଥିବା କିଛି ଘଟଣାକୁ ଲୋକଙ୍କ ନଜରକୁ ଆଣିବା ପାଇଁ ହେଉ, ଭଗବାନଙ୍କର ବୋଧେ ଇଚ୍ଛା ଥିଲା ଏଭଳି ଗୋଟେ ପ୍ଲାଟଫର୍ମ ମିଳୁ ବୋଲି, ହୁଏତ ସେଇଟା ହେଇପାରିଛି।
ଆଚ୍ଛା, ଆମେ ଦେଖିଛୁ ରାଜନୀତିରେ ଶ୍ରୀମୟୀ ସ୍ପଷ୍ଟ କଥା କୁହନ୍ତି ଏବଂ ଯେତେବେଳେ ରାଜନୀତି କ୍ୟାରିୟର ଥିଲା, ଆମ ଓଟିଜିସିର ମଧ୍ୟ ଚେୟାରମ୍ୟାନ୍ ଥିଲେ ସଫଳତାର ସହିତ, ସେତେବେଳେ ବି ଜଣେ ସୁଫଳ ନାରୀ ନେତ୍ରୀ ଭାବେ ଆପଣ ଦକ୍ଷତା ପ୍ରତିଭା। କିନ୍ତୁ ଏମିତି କ'ଣ ହେଲା ଯେ ପରବର୍ତ୍ତୀ ସମୟରେ ରାଜନୀତିରୁ ଆପଣ ପୁରା ଦୂରେଇ ଗଲେ? ଏବେ କିଛି ଦିନ ନିରବତା ପରେ ପୁଣି ଚଳଚ୍ଚିତ୍ର ଦୁନିଆକୁ ଆସିଛନ୍ତି। ମାନେ ଖୁବ୍ ଚର୍ଚ୍ଚା ହୁଏ ଆପଣଙ୍କର ସୋସିଆଲ ପୋଷ୍ଟକୁ ନେଇକରି ବେଳେବେଳେ ଚର୍ଚ୍ଚା ହୁଏ, କିନ୍ତୁ ଏବେ ରାଜନୀତି ଏଇ ଯେଉଁ କ୍ୟାରିୟରକୁ କେମିତି ଦେଖୁଛନ୍ତି ଆଗାମୀ?
ଶୁଣନ୍ତୁ, ସମସ୍ତଙ୍କ ଜୀବନରେ ଅପ୍ସ ଆଣ୍ଡ ଡାଉନ୍ସ ଥାଏ ଏବଂ କେହି ବି କହିପାରିବେନି ଜୀବନର ଗ୍ରାଫଟା ପୁରା ଫ୍ଲାଟ୍ ହେଇକିରି ଚାଲିବ ଏବଂ ପୁରା ପିକ୍ରେ ଚାଲିବ ବା ପୁରା ଲୋରେ ଚାଲିବ। ସେଟା ଠାକୁରଙ୍କ ଇଚ୍ଛା, ସିଏ କେତେବେଳେ କେଉଁ ଚରିତ୍ରରେ ଆମକୁ ଦର୍ଶକଙ୍କ ପାଖରେ ବା ପବ୍ଲିକ ପାଖରେ ପହଞ୍ଚାଇବା ପାଇଁ ଚାହୁଁଛନ୍ତି, ସେଟା ଠାକୁରଙ୍କ ଇଚ୍ଛା। ଏବଂ ଆପଣ କହୁଛନ୍ତି ରାଜନୀତି ଏବଂ ଚଳଚ୍ଚିତ୍ର, ଦେଖନ୍ତୁ ଏବେ ତ ଆମେ ରିସେଣ୍ଟଲି ଦେଖିଛେ ଅନରେବୁଲ MP Kangana ରନାୱତଙ୍କର ବି ଗୋଟେ ଫିଲ୍ମ ଆସିଥିଲା, ବିଭିନ୍ନ ରାଜ୍ୟରେ ତାକୁ ସ୍କ୍ରିନିଂ କରାଗଲା, ସ୍ପେଶିଆଲ ସ୍କ୍ରିନିଂ କରାଗଲା। ଦେଖିବେ ଯଦି ଏକ୍ସ ମିନିଷ୍ଟର ଶ୍ରୀମତୀ ସ୍ମୃତି ଇରାନୀ ବି ସିଏ ଷ୍ଟାର ପ୍ଲସ୍ରେ ଗୋଟେ, ମାନେ ତାଙ୍କର ଯେଉଁ ସାସ୍ ବି କଭି ବହୁ ଥି ଥିଲା, ସେଥିରେ ବି ଆଉ ଥରେ ସେ ଅଭିନୟ କରିଛନ୍ତି। ତ ଯେଉଁମାନେ କଳାକାର ନା ଆଜ୍ଞା, ସେଇ ନିଶାଟା ସବୁ କଳାକାରଙ୍କ ଭିତରେ ଥାଏ।
ଏ କଳାକାରଟା ଆପଣଙ୍କର।